ଆମ ପାଲଲହଡ଼ା ମାର୍କେଟର ଦୁର୍ଗା ପୂଜା ମେଢ଼ କେମିତି ଦୁର୍ଗା ମା ଦେଖାଯାଉଛନ୍ତି, ଆପଣମାନେ ନିହାତି ଦେଖିକି ବହୁତ ଖୁସି ଅନୁଭବ କରୁଥିବେ। ଆପଣମାନଙ୍କୁ ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ ଦୁର୍ଗା ମା ଲାଗି ଆଉ ଗୋଟେ। ହ୍ୟାଲୋ ସୋ ଗାଇସ୍, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ରାଜା ଭାଇ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ, ଯେଉଁ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ଯାଉଛି ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ପାଲଲହଡ଼ା ବ୍ଲକର ଦୁର୍ଗା ମେଢ଼ ଚାଲିଛି। ଦୁର୍ଗା ଆଜି ପୂଜା ହେଉଛି, ଦୁର୍ଗା ପୂଜା। ମୁଁ ବୁଲି ଆସି, ଆପଣ ଆସନ୍ତୁ ମୋ ସହିତ ବୁଲିକି ସବୁ କିଛି ଦେଖନ୍ତୁ। NH ଉପରେ ଅଛି, NH ଉପରେ ଭିଡ଼ିଓ କରୁଛି। ଦେଖାଯାଉ ଆମ ମାର୍କେଟର କେମିତି ବସ୍ ଅଛି, ନଜରା ବହୁତ କମାଲ ଧମାଲ। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଦୁର୍ଗା ପୂଜାର ଆପଣମାନେ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ଏଇ ଆମ ପାଲଲହଡ଼ା ଓଭରବ୍ରିଜ୍। ଓଭରବ୍ରିଜ୍ ପଟେ ଆମେ କଲେଜ ଛକ ପଟେ ଆମେ ବୁଲିକି ଯାଉଛୁ। ଆପଣମାନେ ଦେଖିପାରୁଥିବେ ଇଏ ହେଲା ଓଭରବ୍ରିଜ୍। ଆମେ ଏବେ ପାଲଲହଡ଼ା ମାର୍କେଟକୁ ଆମେ ବୁଲିବା। ରାଇଟ୍ ସାଇଡ଼୍ ହେଲା ଆମ ପାଲଲହଡ଼ା ବ୍ଲକ, ବହୁତ ବଢ଼ିଆ ଜାଗା। ଦେଖିବା ତ ଗାଡ଼ି ଚଲେଇ ଚଲେଇ ଭିଡ଼ିଓ କଲାବେଳେ ଟିକେ ଅସୁବିଧା ହୁଏ, ସେଥିପାଇଁ ଇଏ ଆମ ପାଲଲହଡ଼ାର ଏମିତି ହେଇଛି, ଆପଣ ଦେଖିପାରୁଥିବେ। ରାତିରେ ଆମେ ଭିଡ଼ିଓ କରୁଛୁ। ତା ଗେଟ୍ ଦେଖିପାରୁଥିବେ, ଏପଟେ ଗେଟ୍ ଦେଖାଯାଉନି, ଆର ପଟୁ ଗେଟ୍ ଦେଖାଯାଉଛି। ଆଗରେ ଯାଉଥିବେ ସବୁ ଦୁର୍ଗା ପୂଜା ଦେଖିବା ପାଇଁ। ବର୍ତ୍ତମାନ ପାଲଲହଡ଼ା ମାର୍କେଟକୁ ଆସି ଯାଉଛୁ। କିଛି ଦେଖିପାରୁଥିବେ ଆମ ପାଲଲହଡ଼ା ବସଷ୍ଟାଣ୍ଡ ପାଖାପାଖି ହେଇଗଲୁଣି। ଆଉ ଗାଡ଼ି କେମିତି ଯାଉଛି, ବେଶୀ କିଛି ନାହିଁ, ରାତିରେ ଲୋକ ଫାଙ୍କା ହେଇଯାଆନ୍ତି। ଏ ଦେଖିପାରୁଥିବେ ଇଏ ଦୁର୍ଗା ପୂଜା କେମିତି ହେଉଛି। ପାଲଲହଡ଼ା ବସଷ୍ଟାଣ୍ଡ ଆମେ ବସିବା। ବସଷ୍ଟାଣ୍ଡ ଦେଖନ୍ତୁ ଆପଣମାନେ। ସୋ ଗାଇସ୍, ଦେଖିପାରୁଥିବେ ଆମେ ପାଲଲହଡ଼ା ମାର୍କେଟ ପହଞ୍ଚି ଯାଇଛୁ, କିନ୍ତୁ ରାଇଟ୍ ସାଇଡ଼୍ ଦେଖିବା ତ ଇଏ ପାଲଲହଡ଼ାର ଆମ ଲୋଗୋ, ଯେଉଁଟା ଆମ ବ୍ରାଣ୍ଡ କୁହାଯାଏ ପାଲଲହଡ଼ା ଜାଗା। ଇଏ ଆଗ ସତ୍ସଙ୍ଗ ଦେଖିବା ତ ସତ୍ସଙ୍ଗ ପଟେ ଆମେ ଟିକେ ଯିବା। ଆମେ ଏବେ ଭିତରକୁ ଟିକେ ଯାଇକି ଏବେ ଅଛନ୍ତି ଆମର ମେନ୍ ଜାଗାରେ ପାଲଲହଡ଼ା ଆମ ଷ୍ଟାଣ୍ଡରେ ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଅଛନ୍ତି। ତା ସହିତ ପାଲଲହଡ଼ାରେ ହାର୍ଟ ଲଗାଇଛି, ହାର୍ଟ। ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ପାଲଲହଡ଼ା ଦୁର୍ଗା ପୂଜା ପାଖକୁ। ଆମେ ପଛଆଡ଼େ ଗେଟ୍ ଅଛି, ଦେଖିପାରୁଥିବେ। ଆମେ ଦୁର୍ଗା ପୂଜା ଦେଖିଥିବୁ। ଆସନ୍ତୁ ମୋ ସହିତ ଲାଷ୍ଟ ଯାକେ ଦୁର୍ଗା ପୂଜାକୁ ଦେଖନ୍ତୁ। ଦୁର୍ଗା ପୂଜା ସବୁ କର ମୁଁ ଇଏ ଦେଖିପାରୁଥିବେ କେତେ ଲୋକ।
ପାଳିନୀ ଦାନିନୀ ହେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ।
ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପା ତ୍ରିଗୁଣାତ୍ମିକା ଜଗଦମ୍ବା ମା ଦୁର୍ଗା ଦେବ୍ୟା ପ୍ରୀତିକାମନଙ୍ଗଦୟା। ଓମ୍
ନିରସି ସ୍ୱାହା।
ଓମ୍ ୟେ ମଧ୍ୟାଭ୍ୟମୋ
ତୀରାୟ ବହୁଷଟ।
ଓମ୍ ନାମନାମିକାଭ୍ୟୋ।
କବଚାୟ ହୋ।
ଓମ୍ ମାಂ କନିଷ୍ଠାଭ୍ୟୋ ମହାବ୍ୟାହୁତି ହୋମେ ବିନିଯୋଗଃ। ଓମ୍ ସ୍ୱାହା।
ସ୍ୱାହା ଇଦಂ ସ୍ୱାହା ସୂର୍ଯ୍ୟାୟ ନମଃ।
ସୂର୍ଯ୍ୟ ଦେବତା ସମସ୍ତ ମହାବ୍ୟାହୁତି ହୋମେ ବିନିଯୋଗଃ। ଓମ୍ ଭୂର୍ଭୁବଃ ସ୍ୱଃ
ସ୍ୱାହା ଇଦମଗ୍ନି।
ଇଆଡ଼େ କଥା
ସ୍ୱାହା ଇଦମମ୍ବିକାୟ।
ଯାଇଥିରୁ।
ପୁରା ପିଓର ଅନରିଜର୍ଭ। ଆଉ ବଜାର ଆଡ଼କୁ ଏଇଟା କର, କିଛି ଅଭିମାନ ଆଉ ନାହିଁ ମାନେ ଧର ତ ସରିଗଲା କଥା। କିଛି ରିସିଭ କର, ଦେଖି କଣ ପ୍ରତିକ୍ରିୟା।
ଫାଇନାଲି ଦେଖିବା ତ ଆମେ ଦୁର୍ଗା ପୂଜା ଦେଖି ସାରିବା ପରେ ଆପଣମାନେ ଦେଖିବା ତ ପଛଆଡ଼େ ଆମ ବଜରଙ୍ଗବାଲି ଆଉ ବଜରଙ୍ଗବାଲି ବସିଛନ୍ତି। ଆମେ ତାଙ୍କ ପାଖକୁ ଆସିଛୁ। ଆମର ପାଲଲହଡ଼ା ମାର୍କେଟର ଇଏ ନୂଆ ବସଷ୍ଟାଣ୍ଡ, ଏବେ ନୂଆ ବସଷ୍ଟାଣ୍ଡ ହେଇଛି। ତା ସାଇଡ଼ରେ ଅଛି ହନୁମାନ ମୂର୍ତ୍ତି, ହନୁମାନ ଠାକୁର ବସିଛନ୍ତି। ଆମେ ଆସିଛୁ ତାଙ୍କ ସହିତ ବୁଲି। ଆସ ଆଉ ଚାରିପଟ ବୁଲିକି ଦେଖିବା। ସାଙ୍ଗମାନେ, ଆପଣମାନଙ୍କୁ ପାଲଲହଡ଼ା ମାର୍କେଟ ଦୁର୍ଗା ପୂଜା, ଆମ ପାଲଲହଡ଼ା ବସଷ୍ଟାଣ୍ଡ ଆଉ ଓଭରବ୍ରିଜ୍ ଦେଖେଇଲୁ ଆପଣମାନଙ୍କୁ, ଆଉ ଠାକୁର ଗୋଟେ ବଜରଙ୍ଗବାଲି ଅଛି ଦେଖିଲୁ। ଆପଣ ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ନେକ୍ସଟ ଭିଡ଼ିଓ ଏମିତି ଦେଖିବାକୁ ଚାହୁଁଛନ୍ତି ମୋର, ଆପଣମାନେ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କେହି ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ମୋତେ ସପୋର୍ଟ କରନ୍ତୁ, ଯେମିତି ଆମେ ଆଗକୁ ଯାଇପାରିବୁ।
ଆଉ ବହୁତ ଭଲ ଲାଗିଥିଲେ କମେଣ୍ଟ କରନ୍ତୁ। सुबह होगा तो शाम भी होगा, बादल होगा तो बरसात भी होगा, सुबह होगा तो शाम भी होगा, बादल होगा तो बरसात भी होगा, ये राजा होगा तो हर दिन आपके साथ न्यू वीडियो में मुलाकात करेगा। Tata, bye bye.